ଭୋଟ ଯେତିକି ପାଖେଇ ପାଖେଇ ଆସୁଛି, କିଏ କାହାର ସୁବିଧା ଦେଖିକିରି କେଉଁଠିକିରି ଯିବାର ବ୍ୟବସ୍ଥା ସେତିକି ସେତିକି ବଢ଼ି ଚାଲିଛି, ବଢ଼ି ଚାଲିବ ବି। ସେଇଟା ହଠାତ୍ ନମିନେସନ୍ ହେଲା ପରେ ଥମିଯିବ, ଆଗକୁ ବଢ଼ିବ ନାହିଁ। ଏଥିରେ କାହାର କ'ଣ ଲାଭ ହେବ, କ୍ଷତି ହେବ, ସେ ତା'ର ହିସାବ କରିକିରି ବ୍ୟକ୍ତିଗତ ଭାବରେ ଯାଉଛନ୍ତି। କିନ୍ତୁ ଦଳଗତ ଭାବରେ ମୁଁ ବିଚାର କରେ, ଗୋଟିଏ ଦଳରୁ କିଏ ଜଣେ ଆଉ ଗୋଟିଏ ଦଳକୁ ଚାଲିଗଲେ ଯେ ସେ ଦଳଟା ପୁରା କ୍ଷତିରେ ପଡ଼ିଯିବ ସେମିତି ନୁହେଁ, ବା ଯାହା ପାଖକୁ ଗଲେ ସେ ଦଳଟା ଯେ ସବୁଆଡ଼େ ଉଠିଯିବ ସେମିତି ବି ନୁହେଁ। ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଜେଡ଼ି ବିଜେପି ଭିତରେ ଯେଉଁ ଗଠବନ୍ଧନ ହେବ, ଯେଉଁ ମିଳିଲାଣି, ସୂଚନା ମିଳିଲାଣି, ବିଜୟ ମହାପାତ୍ରଙ୍କ ପୁଅ ବିଜେପି ଛାଡ଼ି ବିଜେଡ଼ିରେ ଜଏନ୍ କଲେ ବଡ଼ ସମସ୍ୟା ଉପୁଜିବ, ତାଙ୍କ ପାଇଁ ଉପୁଜିବ ଏବଂ ଉଭୟ ଦଳ ପାଇଁ ମଧ୍ୟ ଉପୁଜିବ। କାରଣ ସେଇ ଦଳରୁ ଯାଇକରି ଆଉ ଗୋଟିଏ ଦଳର ସେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି। ବିଜେପିରୁ ସେଇ ଜାଗାରେ ଆଉ ଜଣେ ପ୍ରାର୍ଥୀ ହେବା ପାଇଁକି ଆଗରୁ ସେଠି ଦାବିଦାର ଅଛନ୍ତି। ଏଣୁ ଏ ସମସ୍ୟା ନିଶ୍ଚୟ ଉପୁଜିବ। ବିଜୟ ମହାପାତ୍ର ଭଳି ଲୋକ ବୋଲି ମୁଁ କହିବି ନାହିଁ, କାରଣ ବିଜୟ ମହାପାତ୍ର ଏକ ସମୟରେ ସବୁଠାରୁ ବଡ଼ ନେତା ଥିଲେ, ବିଜୁ ଜନତା ଦଳର ସୃଷ୍ଟି କରିଥିଲେ, କିନ୍ତୁ ତାଙ୍କ ଟିକେଟ୍ କଟିଗଲା, ସେ ଜାଣିପାରିଲେ ନାହିଁ। ଆମେ ଏକଥା ଦେଖିଛେ ନା ନାହିଁ? ତାହେଲେ କେତେ ବଡ଼ ଲୋକ ହେଲେ ବି ମୁଁ ଯଦି ମୋ ପଛରେ କ'ଣ ଘଟୁଛି ଜାଣି ନପାରିବି। ଗତ ଥରକ ସେ ତାଙ୍କର ନିଜ ଲୋକମାନେ କହିବା ମୁଁ ଶୁଣିଛି ଯେ ବିଜେପିରୁ ସେ ଛିଡ଼ା ହେଲେ ବିଜେପି ଲୋକମାନେ ତାଙ୍କୁ ବିରୋଧ କରିକି ହରେଇ ଦେଲେ ସେ ନିର୍ବାଚନ ମଣ୍ଡଳୀରେ। ଏକଥା ବି ଶୁଣିଛି। ଯଦି ଏକଥା ବିଜୟ ମହାପାତ୍ର ନିଜେ ଜାଣିପାରୁନାହାନ୍ତି କେଉଁ ଦଳର କ'ଣ ବା ଯେଉଁ ଦଳରେ ସେ ଯାଉଛନ୍ତି ସେ ଦଳରେ ତାଙ୍କ ପ୍ରତି କ'ଣ ରହିଛି, ଆଉ ସେ କେତେ ବଡ଼ ଲୋକ ହୁଅନ୍ତୁ, ଆଉ ସେଥିରେ ଜାୟଜ ଅଛି କେତେ, ସେଇଟା ହିଁ ହେଉଛି କଥା। ଏସବୁରେ କିଛି କୋଷ୍ଟାଲ ବେଲ୍ଟରେ ପ୍ରଭାବ ପଡ଼ିବନି। କୋଷ୍ଟାଲ ବେଲ୍ଟରେ ଗୋଟିଏ ପ୍ରଭାବ ପଡ଼ିବ, ବିଜେଡ଼ି ବିଜେପିର ଗଠବନ୍ଧନ ଯଦି କ୍ଲିଅର ହେଇଯାଏ। ବର୍ତ୍ତମାନ ଅସ୍ପଷ୍ଟ ଥିଲେ ବି ଲୋକେ ଜାଣିଗଲେଣି, ଲୋକଙ୍କ ଭିତରେ ଚର୍ଚ୍ଚା ହେଲାଣି ଯେ ମିଡ଼ିଆ ସବୁ ପ୍ରେସ୍, ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ଏତେ ଚର୍ଚ୍ଚା କରୁଛନ୍ତି ଯେ ଲୋକଙ୍କ ପାଖରେ ଏଇଟା ପହଞ୍ଚିଗଲାଣି। ସେଇଥିରେ ବିଜେଡ଼ି ବିଜେପି ଉଭୟଙ୍କ ପ୍ରତି ଲୋକଙ୍କର ଯେଉଁ ଥିଲା, ତାଙ୍କର ଦଳୀୟ ଭାବରେ ଲୋକ ଆକୃଷ୍ଟ ହେଉଥିଲେ, ତାହା ଥମିଯାଇଛି। ମୁଁ ଲକ୍ଷ୍ୟ କରୁଛି ତା କମିବାରେ ଲାଗିଲାଣି।